ସେଇଟା ତ ନିହାତି ରଜରେ ହିଁ ସମସ୍ତେ ସଜବାଜ, ସେଇଟା ଝିଅମାନଙ୍କର କାମ। ଯେମିତିକି ମୁଁ ଏଇଠି ମେହେନ୍ଦି କରିଛି, ଆହୁରି ନୂଆ ନୂଆ ଡ୍ରେସ୍ ସବୁ କିଣା ହେଇଛି ରଜକୁ, ଯେମିତି 3 ଦିନ ଆମେ ସେଲିବ୍ରେସନ୍ କରିବା। ଆଉ ଘରକୁ ଯିବାର ବି ପ୍ଲାନିଂ ଅଛି। ମା ପିଠା କରିକି ରଖିଛି ତ ଅଛି, ଦୋଳି ବଗେରା ସବୁ ପ୍ଲାନିଂ ଅଛି।
ମୋ ନାଁ ହେଉଛି ରୂପାଲି ରାଉତ ଆଉ ମୋର ଘର ହେଉଛି କଟକ। ଆଉ ରଜ ଆମେ ବେସିକାଲି ୫ ଦିନ ପାଳନ କରୁ। ଫାର୍ଷ୍ଟ ହେଲା ସଜବାଜ, ଯେଉଁଦିନ କି ଆମେ ମେହେନ୍ଦି ଲଗାଉ ଆଉ ଅଳତା ଲଗାଉ, ନେଲ୍ ପଲିସ୍ ଲଗାଉ, ମାନେ ସଜ ହଉ ରଜ ପାଇଁ। ତାପରେ ହେଲା ଫାର୍ଷ୍ଟ ରଜ, ଆଉ ସେକେଣ୍ଡ ହେଲା ମାନେ ପହିଲି ରଜ, ଆଉ ତା ପରଦିନ ହେଲା ରଜ ସଂକ୍ରାନ୍ତି, ଆଉ ତାପରେ ହେଲା ଭୂମିଦାହ, ଆଉ ଲାଷ୍ଟ ହେଲା ବସୁମତୀ ସ୍ନାନ।
ଆଜି ରଜ ସଜବାଜକୁ ନେଇ କ'ଣ କେମିତି ସଜବାଜ ହେଇଛନ୍ତି, କେମିତି କ'ଣ ପ୍ରିପାରେସନ?
ଆଉ ସଜବାଜ ହେଇଛୁ ମାନେ ସାମ୍ପୁ କରିକି ଚୁଟି ପୁରା ଇଏ କରିଛୁ, କଲର୍ କରିଛୁ, ତାପରେ ମେହେନ୍ଦି ବି କରିବୁ ଆଉ ନେଲ୍ ପଲିସ୍ ଲଗେଇବୁ, ଅଳତା ଲଗେଇବୁ। ଆଉ ଆଜି ସବୁ ପ୍ରିପାରେସନ୍, ତାପରେ କାଲିଠୁ।
କାଲି ରାତି ପାହିଲେ ପହିଲି ରଜ, କ'ଣ
ହଁ, ନୂଆ ଡ୍ରେସ୍ ପିନ୍ଧିବୁ, ପୋଡ଼ ପିଠା ଖାଇବୁ। ଆଉ ଝିଅମାନେ ଖାଲି ପାଦରେ ବି ଚାଲିବେନି। ସେ ଆଗରୁ ନା ତାଳ ପଟୁଆରର ସେ ଯେଉଁ ପିନ୍ଧୁଥିଲେ, ଏବେ ତ ନାହିଁ, ବାକି ଆମେ ଏବେ ବି ଆଉ ଦୋଳି ଖେଳିବୁ।
ହଁ, ରଜ ତ ସଜବାଜ ତ ହେବାକୁ ପଡ଼ିବ। ବହୁତ ଏକ୍ସାଇଟମେଣ୍ଟ ଅଛୁ ଆଣ୍ଡ ରଜରେ ତ କେଉଁଠି ଯାଇପାରିବୁନି। ଏଠି ଆସି ମେକଅପ୍ ପାଇଁ ଆମେ ଆସିଛୁ। ଦେନ୍ ତାପରେ ହେଉଛି କି ମେକଅପ୍ ଆମେ
କ'ଣ ସବୁ କେମିତି କ'ଣ ପ୍ଲାନିଂ କରାହବ ରଜକୁ ନେଇ?
ରାତିରେ ଟିକେ ସେଲିବ୍ରେସନ୍ କ'ଣ ଭାବୁଛୁ କରିବୁ, ପ୍ଲାନିଂ କରିନାହୁଁ ସେମିତି କିଛି। ଭାବିଛୁ କିଛି ନା ଗୋଟେ।